ହେ ଭଗବାନ, ମୁଁ ଏବେ କ'ଣ କରିବି? ପାଣି ଭିତରେ କୁମ୍ଭୀର ବା ଶୁଖିଲାରେ ବାଘ, କ'ଣ କରିବି ମୁଁ? ମତେ ଏବେ
କିଏ ଏଠିକି ଆସିଥିଲା? ମୁଁ ଠିକ ଦେଖିଛି, ଭୈରବ ଭୁଜବଳ ଏଠିକି ଆସିଥିଲା ଆଉ ତମେ ତାକୁ ଟଙ୍କା ଦଉଥିଲ।
ନାଇଁ, ମାନେ ମୁଁ
କଣ ପାଇଁ ତାକୁ ଟଙ୍କା ଦଉଥିଲ? ତାହେଲେ ମୁଁ ବୁଝିନେବି ତମର ତା ସହିତ ଖରାପ ସମ୍ପର୍କ ଅଛି।
ନାଇଁ।
ସତ କୁହ, କଣ ପାଇଁ ଭୈରବ ଭୁଜବଳ ଏଠିକି ଆସିଥିଲା ଆଉ ତାକୁ ଟଙ୍କା କଣ ପାଇଁ ଦେଲ? ସତ କୁହ, ନହେଲେ ମାରି ମାରି ତମ ଜୀବନ ନେଇଯିବି। ସତ କଥା କୁହ। ଏଇ,
ମୋ କଥା ଶୁଣ। ଦେଖ, ତମେ ମତେ ମାରି ମାରି ମାରିଥିଲେ ବି ମୁଁ ସତ କଥାଟା ତମକୁ କହିପାରିବିନି।
କହିବୁ।
କହିପାରିବିନି।
ସବୁ ସତ କଥା ତୁ କହିବୁ। ଭୈରବ ଭୁଜବଳ ଏଠି କାହିଁକି ଆସିଥିଲା ଆଉ କଣ ପାଇଁ ତମେ ତାକୁ ଟଙ୍କା ଦେଲ? କହ ବେ, କହ।
ଏ ରବି, ଆରେ ଇଏ କଣ କରୁଛୁ ତୁ? ଘରର କୁଳ ଲକ୍ଷ୍ମୀ ତୁ ହାତ ଉଠେଇ ମାରି ପାରୁଛୁ?
ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା କହିବାକୁ ତୁ କିଏ?
ରବି!
ଭାଇ, ତୁ କିଏ?
ରବି!
ଏଇ,
ରବି, ଏ ରବି!
କହ।
ରବି, ମୋ କଥା
କହ।
ଏ ରବି, ଆଉ ଥରେ ଯେ ଶାମୁକା ଉପରକୁ ହାତ ଉଠେଇଛୁ ତ ହାତଟାକୁ ମୋଡ଼ି ମୁଁ ଭାଙ୍ଗିଦେବି।
ପ୍ରେମିକାକୁ ମାରିଲା ବେଳକୁ ତୋତେ ବାଧୁଥିବ ଆଉ।
ରବି, ମୋ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ଏଇଠି ତ ତଣ୍ଟି ଚିପି ମାରିଦେବି।
ଏଇ! ଆଉ ଥରେ ଯଦି ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା କହିଥିବୁ, ତାହେଲେ ମୁଁ ଭୁଲିଯିବି ତମେ ମୋ ବଡ ଭାଇ ବୋଲି।
ରବି!
ଏଇ!
ତମେ ଦି ଜଣ ଏମିତି ପାଟିତୁଣ୍ଡ କରୁଛ କାହିଁକି? କଣ ହେଇଛି ରାହୁଲ?
ମତେ କିଛି ପଚାରନ୍ତୁନି ବାପା, ମୁଁ କିଛି କହିପାରିବିନି।
ହଁ, କହିବୁ କେମିତି? ସତ କଥାଟା କହିଦେଲେ ତମ ଭିତରି ସମ୍ପର୍କ ଧରା ପଡିଯିବନି?
ଏ ରବି, କଣ ହେଇଛି ସତ ସତ କରି ମତେ କହ।
ମତେ କଣ ପଚାରୁଛନ୍ତି? ଆପଣଙ୍କ ବୋଉକୁ ପଚାରନ୍ତୁ, ଭୈରବ ଭୁଜବଳ ଏଠି କାହିଁକି ଆସିଥିଲା ଆଉ କଣ ପାଇଁ ତାକୁ ଟଙ୍କା ଦଉଥିଲେ, ପଚାରନ୍ତୁ।
ଟଙ୍କା?
ହଁ, ଯାଇକି ଆଇରନ୍ ଚେଷ୍ଟ ଚେକ୍ କରନ୍ତୁ, ସବୁ ଠିକ ଭଲ କଥା ଜାଣିପାରିବେ, ଯାଆନ୍ତୁ।
ଶାମୁକା, ଆରେ ଚୁପ୍ ରହିଲୁ କାହିଁକି? କୁହ, ଏ କଥା କଣ ସତ? କହିଦିଅ ଶାମୁକା, ଏସବୁ ସମ୍ପୂର୍ଣ୍ଣ ମିଛ।
ହଁ, ସତ। ଭୈରବ ଭୁଜବଳ ସହିତ ଆର ପାପ ସମ୍ପର୍କ ଅଛି।
ନା ରବି!
ଆଉ ସେ କଥାକୁ ଲୁଚେଇ ଦେବା ପାଇଁ ଇଏ ତାକୁ ଟଙ୍କା ଦେଇ ତା ମୁହଁଟାକୁ ଚୁପ୍ କରିଦବ।
ରବି!
ବୋହୂ, ରବି ଯାହା କହୁଛି ଏ କଥା କଣ ସତ? 10 ଲକ୍ଷ ଟଙ୍କା ତୁ ଚୋରି କରିଛୁ? ନୀରବ ରହିଲୁ କାହିଁକି? ଉତ୍ତର ଦେ, ଏ ଟଙ୍କା ତୁ ଚୋରି କରିଛୁ?
ହଁ ବାପା, ମୁଁ 10 ଲକ୍ଷ ଟଙ୍କା ଚୋରି କରିଛି।
କିନ୍ତୁ କାହିଁକି? କଣ ପାଇଁ ତୁ ଚୋରି କଲୁ?
ମତେ ଆପଣ କିଛି ପଚାରନ୍ତୁନି ବାପା, ମୁଁ ଆପଣଙ୍କୁ କିଛି କହିପାରିବିନି, କିଛି କହିପାରିବିନି ମୁଁ ଆପଣ।
ମୁଁ କହୁଛି ଶୁଣନ୍ତୁ ବାପା, ଭୈରବ ଭୁଜବଳକୁ 10 ଲକ୍ଷ ଟଙ୍କା ଦେଇ ତା ପୁରୁଣା ପ୍ରେମର କାହାଣୀକୁ ଲୁଚେଇ ଦେବାକୁ ବସିଛି।
ଛି, ତୁ ଏତେ ତଳକୁ ଖସିଗଲୁ। ଆରେ ଶାଳଗ୍ରାମ ଭାବି ମୁଁ ତୋତେ ମୁଣ୍ଡ ଉପରେ ବସେଇଥିଲି, ଶେଷରେ ତୁ ଗୋଟେ ବାଲିକରଣା ପାଲଟି ଗଲୁ।
ନାଇଁ ବାପା ନାଇଁ, ଶାମୁକା ସେମିତିକା ଝିଅ ନୁହଁ।
ଏଇ, ତୁ ଚୁପ୍ କର। ତା ସପକ୍ଷରେ ଓକିଲାତି କରିବା ତୋର କିଛି ଦରକାର ନାହିଁ।
ଯେତେ ଯାହା ହେଲେ ତା ପ୍ରେମିକା ନା। ବାପା, ଆଜିଠାରୁ ଶାମୁକା ଏ ଘରେ ରହିପାରିବନି, ସେ ଘର ଛାଡ଼ି ଚାଲିଯିବ। ତା ନହେଲେ ଲୋକମାନଙ୍କ ନିନ୍ଦା ଶୁଣିବା ପୂର୍ବରୁ ମୁଁ ନିଜେ ନିଜକୁ ସୁଟ୍ କରିଦେବି।
ନାଇଁ ନାଇଁ, ତମେ ସେମିତି କୁହନି।
ବାପା, ତାକୁ ଏ ଘରୁ ବାହାର କରିଦିଅନ୍ତୁ। ଗୋଟେ ନଷ୍ଟ ଚରିତ୍ର ଚୋରଣୀ ଏ ଘରେ ରହିଲେ ଏ ଘରେ କଳା କଳା ବୁଲେଇ ଦେବ।
ନାଇଁ ବାପା ନାଇଁ, ଆପଣ ସେମିତି କିଛି ବି କରିପାରିବେନି। ଯାହା ହେଲେ ଶାମୁକା ଏ ଘର କୂଳ ବୋହୂ, ତାକୁ ଏ ଘରୁ ବାହାର କରିଦେଇ ଏ ବଂଶର ମାନ ମର୍ଯ୍ୟାଦାକୁ ଆପଣ ନଷ୍ଟ କରିଦିଅନ୍ତୁ ବାପା।
ବାପା, ତାକୁ ଯଦି ଏ ଘରୁ ନ କାଢନ୍ତି, ତାହେଲେ ତା ସହିତ ମୋର ସବୁ ସମ୍ପର୍କ ଏଇଠି ତୁଟେଇ ଦେବି।
ରବି!
ତା ହାତରୁ ମୁଁ ଶଙ୍ଖା ଖୋଲିଦେବି, ତା ମଥାରେ ମୁଁ ସିନ୍ଦୁର ପୋଛିଦେବି।
ନାଇଁ ରବି!
ତାକୁ ଆଜି ମୁଁ ବିଧବା କରିଦେବି, ବିଧବା।
ରବି!
ବାପା, ବାପା, ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ, ମୁଁ ଆଜି ଯାହା କହିବି ତାକୁ ଆପଣ ମାନିନେବେ। ମୁଁ ଆଜି ଯାହା କରିବି ତାକୁ ଆପଣ ସାଇଲେଣ୍ଟ ହେଇ ଛିଡ଼ା ହେଇ ଦେଖିବେ। କୁହନ୍ତୁ ବାପା, ତା ନହେଲେ ମୁଁ ନିଜେ ନିଜକୁ ସୁଟ୍ କରିଦେବି ବାପା, ନିଜେ ନିଜକୁ।
ନାଇଁ ନାଇଁ, ତମେ ସେମିତି କୁହନି। ତମେ ଯାହା କହିବ ମୁଁ ତମ କଥା ରଖିବି। ମୋ ଶଙ୍ଖା ଖୋଲିଦେବି, ତମରି କଥା ମାନି ମୁଁ ମଥାରୁ ସିନ୍ଦୁର ପୋଛିଦେବି। ସ୍ୱାମୀ ଥାଇ ବି ମୁଁ ବିଧବା ସାଜିବି।
ଠିକ ଅଛି। ଆମର ଦ୍ୱିତୀୟ କଥା, ଭାଇ ଆଜି ଏ ଘରୁ ଚାଲିଯିବ, ଆଉ ଏଠିକି ସେ କେବେ ଆସିବନି, କେବେ ଆସିବନି ସେ।
ଆସିବିନି ରବି, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ତତେ ଖୁସି କରିବା ପାଇଁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଯାଉଛି ବାପା, ମୋ ଭାଇର ସନ୍ଦେହ ପାଇଁ, ତା ସୁଖ ପାଇଁ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି। ଆଉ ଆଜିଠୁ ଭାବି ନେବେ ଆପଣଙ୍କ ପୁଅ ରାହୁଲଟା ସବୁଦିନ ପାଇଁ ମରିଗଲା ବାପା, ମରିଗଲା ସିଏ।
ଠିଆ ହ। ଯିବା ପୂର୍ବରୁ ତୋ ପ୍ରେମିକାର ବିଧବା ବେଶଟା ଦେଖିଦେଇ ଯା, ତା ନହେଲେ ତୋ ମନର ଅଫସୋସ ରହିଯିବ। ଏଇ ଖୋଲ, ଖୋଲ ତାକୁ, ଖୋଲ।
ନାଇଁ ରବି, ବାପା, ବାପା, ଆପଣ ଚୁପ୍ ହେଇ ଠିଆ ହେଇଛନ୍ତି କାହିଁକି? ବାପା, ରବିକୁ ମନା କରନ୍ତୁ। ରବି, ରବି, ତୁ ସେ ଭୁଲ କରନି। ରବି, ଏ ରବି, ଆରେ ରବି, ଏ ରବି, ରବି, ରବି।
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଶାମୁକା, ଏ ଶାମୁକା, ଏ ଘରେ କ'ଣ କେହି ନାହାନ୍ତି ନା କ'ଣ? ଏ ଶାମୁକା, ହାଲୋ, ଦେଖିବା ତୋ କାକା ଆସିଛି। ଶାମୁକା, ଶାମୁକା।
କିଏ ବା ଏଠି ହୋ ହଲ୍ଲା କରୁଛି? ତୁ ଏଠି କାହିଁକି ଆସିଛୁ?
ନାଇଁ ରବିବାବୁ, ମାନେ କଥା କ'ଣ କି, ଆଜି ମୋ ଝିଆରୀ ଶାମୁକାର ଜନ୍ମଦିନ ତ, ସେଥିପାଇଁ ତା ପାଇଁ ଖଣ୍ଡେ ଶାଢ଼ୀ ଧରି ଆସିଥିଲି। ତାକୁ ଟିକେ ଡାକି ଦିଅନ୍ତୁ, ମୁଁ ଖାଲି ତାକୁ ଟିକେ ଦେଖିଦେଇ ଚାଲିଯିବି।
ନାଇଁ, ତା ସହିତ ତୋର ଦେଖା ହେଇପାରିବନି।
ନାଇଁ ରବିବାବୁ, ତମେ ସେମିତି କୁହନି, ତାକୁ ଟିକେ ଡାକିଦିଅ, ମୁଁ ତାକୁ ଟିକେ ଦେଖିଦେଇ ଚାଲିଯିବି।
ଚୁପଚାପ ଏଠୁ ପଳେଇ ଯା, ତା ସହିତ ତୋର ଦେଖା ହବନି, ନହେଲେ ଧକ୍କା ମାରି ଏଠୁ ବାହାର କରିଦେବି।
ମାରୁନାହାନ୍ତି ରବିବାବୁ, ଯେତେ ପାରୁଛନ୍ତି ମନ ଇଚ୍ଛା ସେତେ ମାରନ୍ତୁ, ମୁଁ ଟିକେ ପ୍ରତିବାଦ କରିବିନି। ହେଲେ ମୋ ଝିଆରୀ ସହିତ ଟିକେ ଦେଖା କରିବାର ସୁଯୋଗ ଦିଅ, ଡାକିଦିଅ ତାକୁ ଟିକେ।
ହେଇ, ତତେ ପରା ଥରେ ମନା କଲା, ଦେଖା ହେଇପାରିବନି।
ନାଇଁ ମା, ତମେ ସେମିତି କୁହନି, ମୋ ଝିଆରୀକୁ ଟିକେ ଡାକିଦିଅ, ମୁଁ ତାକୁ ଟିକେ ଦେଖିଦେଇ ଚାଲିଯିବି।
ଯଦି ଦେଖିବା ପାଇଁ ଏତେ ଇଚ୍ଛା, ତାହେଲେ ଯା, ଟଙ୍କା 50,000 ଧରି ଆସିବୁ, ଆଉ ତାପରେ ତୋ ଝିଅ ସହିତ କଥା ହବୁ।
କ'ଣ କହିଲ ମା, 50,000 ଟଙ୍କା?
ହଁ, 50,000 ଟଙ୍କା।
କିନ୍ତୁ ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ମାଇ ଫୁଟ, ସେ ପ୍ରଶ୍ନର ଉତ୍ତର ଆମେ ଦେଇପାରିବୁନି। ତୁ କୋଉଠୁ ଆଣିବୁ, କଣ କରିବୁ, ସେ କଥା ତୁ ବୁଝିବୁ। ହେଲେ ମନେ ରଖ, ଟଙ୍କା 50,000 ନ ଆଇଲେ ଏ ଘରର ମେନ୍ ଗେଟ୍ ଡେଇଁବାକୁ ତୁ ସାହସ କରିବୁନି। ତା ନହେଲେ ଧକ୍କା ମାରି ତତେ ଏଠୁ ବାହାର କରିଦେବୁ।
ନାଇଁ ମା, ତମେ ସେମିତି କୁହନି, ମୁଁ ତମ ହାତ ଧରି ଅନୁରୋଧ କରୁଛି, ତମେ ଟିକେ ଡାକିଦିଅ ମୋ ଶାମୁକାକୁ।
ଆବେ ହଟ୍!
କାକା।
ଶାମୁକା, ଶାମୁକା, ତୁ
ଏଇ, ସେଇଟା ଗୋଟେ ମଳି ମୁଣ୍ଡିଆ ଛୋଟ ଲୋକ, ତା ସହିତ ତୋର କୌଣସି ସମ୍ପର୍କ ନାହିଁ।
ଅପା, ଅପା, ସେ ମୋ କାକା ଅପା।
ଏଇ, ତା ସହିତ ତୋର କିଛି ସମ୍ପର୍କ ନାହିଁ, ତୁ ତାକୁ ଚିହ୍ନିନୁ କି ଜାଣିନୁ?
ଏ ଶାମୁକା, ଆଲୋ ସତରେ କଣ ତୁ ମତେ ଚିହ୍ନିନୁ କି ଜାଣିନୁ? ତୋ ସହିତ ମୋର କିଛି ସମ୍ପର୍କ ନାହିଁ?
ନାଇଁ।
ସତରେ କଣ ତୁ ମତେ ଭୁଲି ଯାଇଛୁ?
ହଁ, ମୁଁ ଭୁଲି ଯାଇଛି।
ଶାମୁକା।
ଭୁଲି ଯାଇଛି ମୁଁ।
ତୋ ଭଳି ଗୋଟେ ରିକ୍ସା ବାଲା ତୋତେ କିଏ ମୁଁ ଚିହ୍ନେନି କି ଜାଣେନି।
ଏ ଶାମୁକା,
ମୁଁ ହଉଛି ଏ ଘର ବୋହୂ। ଚାଲିଯା, ଚାଲିଯା ଏଠୁ।
ନାଇଁ ଲୋ ଶାମୁକା, ତୁ ସେମିତି କହନା ଲୋ ଶାମୁକା। ସେମିତି କହିଲେ ତୋ କାକାର ଛାତିଟା ଫାଟିଯିବ ଲୋ ଶାମୁକା, ସେମିତି କହନି ତୁ।
ଆବେ କେତେ ନମ୍ବର ଗାଲୁଆ ଦେବି ତୁ? ତତେ ବା ଥରେ ମନା କଲା, ସିଏ ତୋ ପାଖକୁ ଆସିବନି।
ନାଇଁ ମା, ମା, ନାଇଁ ମା, ମା,
ଏ ବାହାର ଏଠୁ, ବାହାର କହୁଛି। ଆବେ ବାହାର।
ବାଲୋ ଶାମୁକା ବା, ଆଲୋ ସତରେ ତୁ ବଦଳି ଯାଇଛୁ। ବଡ଼ ଘରର ବୋହୂ ହେଲୁ ବୋଲି ତୋ ମାର ସ୍ନେହ, ତୋ କାକାର ଆଦର ସବୁ କିଛି ତୁ ପାଶୋରି ଦେଇଛୁ। ଆଲୋ କେମିତି ଲୋ ହୁଣ୍ଡି, କେମିତି ତୁ ଗୋଟାଏ ପଥର ହେଇଗଲୁ ଲୋ, କେମିତି ହେଇଗଲୁ ତୁ?
ଆବେ ଏତେ ଲେକ୍ଚର ଦବା ଦରକାର ନାହିଁ, କାହିଁକି ନା ସେସବୁ ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ।
ମା,
ଏ ଭଲରେ କହୁଛି, ଏଠୁ ବାହାର ଯା, ବାହାର ଯା କହୁଛି।
ନାଇଁ ମା, ମୋ ଝିଆରୀ ସହିତ ଭଲରେ ଦିପଦ କଥା ନହେଇ ମୁଁ ଏଠୁ କୁଆଡ଼େ ଯିବିନି।
ଏଇ, କଣ କହିଲି? ଯିବୁନି?
ନାଇଁ ନାଇଁ, ମୁଁ ଯିବିନି।
ତୋ ବୋପା ଯେ ଯିବ ଏଇଠି ବାଡ଼େଇ ବାଡ଼େଇ ତତେ ବିଦା କରିବି।
ନାଇଁ ଆଜ୍ଞା, ମୁଁ ନାଇଁ, ମତେ ମାରନି, ମତେ ମାରନି, ମତେ
ଆବେ ଏ ଛୋଟ ଲୋକ, ବାହାର।
ମା, ମା, ନାଇଁ, ମତେ ମାରନି।
ବାହାର।
ହ୍ୟାଲୋ, ଏ ଶାମୁକା, ହ୍ୟାଲୋ, ତୁ ଏଇଠି ଛିଡ଼ା ହେଇଛୁ ପରା? ତୋରି ଆଖି ଆଗରେ ସେମାନେ ମତେ ଗୋରୁ ଗାଈଙ୍କ ଭଳିଆ ପିଟୁଛନ୍ତି, ଅଥଚ ତୁ କିଛି କହୁନୁ କାହିଁକି ଲୋ? ଆଲୋ ସତରେ ସତରେ କଣ ତୁ ଗୋଟେ କାଠ ପଥର ହେଇଯାଇଛୁ?
ହଁ, ମୁଁ ପଥର ପାଲଟି ଯାଇଛି।
ଏ ଶାମୁକା,
ସତ ସତିକା ମୁଁ କାଠ ପଥର ପାଲଟି ଯାଇଛି।
ନାଇଁ ଲୋ,
ଯାଅ, ଚାଲିଯାଅ ତୁମେ, କେବେ ବି ଏ ଘରକୁ ଆସିବନି। ଆଉ ଆଜିଠାରୁ ଭାବି ନବ ତମ ଝିଆରୀ ଶାମୁକାଟା ତମ ପାଇଁ ସବୁଦିନ ଲାଗି ମରିଗଲା।
ନାଇଁ ନାଇଁ, ତୁ ସେମିତି କହନି। ନାଇଁ, ଏ ଶାମୁକା, ତୁ ସେମିତି କହନି ଲୋ। ଏ ଶାମୁକା, ତୋର କଣ ହେଇଛି? ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କଣ ହେଇଛି ତୋର? ଏ ରବାବୁ, ତମେ ପରା ବଞ୍ଚିଛ, ତମେ ବଞ୍ଚିଥାଉ ତ ମୋ ଶାମୁକା ଏମିତି ବିଧବା ବେଶ ସାଜିଛି କାହିଁକି? ତମେ କିଛି କହୁନା କାହିଁକି ରବାବୁ? କଣ ହେଇଛି ମୋ ଶାମୁକାର? ଦେଖ, ଭଲରେ ଭଲରେ କହିଦିଅ, ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ,
ଆବେ ଛୋଟ ଲୋକ, କଣ କହିଲୁ ତୁ? ଏ ଘରେ ନିଆଁ ଲଗେଇଦେବୁ?
ନିଆଁ ଲଗେଇଦେବି।
ନିଆଁ ଲଗେଇଦେବୁ?
ହଁ
ଆବେ ଇଡିୟଟ, ନିଆଁ ଲଗେଇଦେବୁ?
ନାଇଁ ଅପା,
ମା, ମା,
ଏଇ ନିଆଁ ଲଗେଇଦେବୁ ଏ ଘରେ? ଆବେ ନିଆଁ ଲଗେଇଦେବୁ?
ମାରନି ତାକୁ।
ଏଇ
ମୁଁ ତମ ଗୋଡ଼
ଯା, ତୁ ଘର ଭିତରକୁ ଯା, ଯା ଘର ଭିତରକୁ ଯା, ଯା କହୁଛି।
ରବାବୁ, ତମର ଏତେ ସାହସ, ମୁଁ ଏଠି ଛିଡା ହେଇଛି, ତମ ଶାମୁକାକୁ ହାତ ଉଠେଇ ମାଡ଼ ମାରୁଛ?
ହଁ ମାରିବି, କଣ କରିବୁ ତୁ? କଣ କରିବୁ?
ମାର ତ ଦେଖେ, ଆଉ ଥରେ ହାତ ଉଠେଇଲ, ତମର ସେ ଉଠିଥିବା ହାତଟାକୁ ଯଦି ମୋଡ଼ି ଭାଙ୍ଗି ନ ଦେଇଛି, ତାହେଲେ ମୁଁ ଶିବୁ ରିକ୍ସା ବାଲା ନୁହଁ। ମାର, ମାର ଦେଖେ, ମାର ଦେଖେ,
କଣ କହିଲୁ? ତୁ ମୋ ହାତ ମୁଢି ଭାଙ୍ଗିଦବୁ? ତୁ ମୋ ହାତ ମୁଢି ଭାଙ୍ଗିଦବୁ? ତୋର ଏତେ ସାହସ?
ହଁ
ଦେଖିବା, ଏଇଠି ତୋରି ଆଖି ଆଗରେ ମୁଁ ତାକୁ ବାଡ଼େଇବି। ତୁ ମୋର କଣ କରିବୁ ମୁଁ ଖାଲି ଦେଖିବି।
ମାର ଦେଖେ। ରବି ବାବୁ, ମାରିଦେବି ତମକୁ। ଏ ଶାମୁକା, ହ୍ୟାଲୋ, ତୁ ତ କାକାକୁ ହାତ ଉଠେଇ ମାଡ଼ ମାରିଲୁ।
ମାରିଲି, ଆହୁରି ମାରିବି ମୁଁ। ଆରେ ତୋ ସାହସ କେମିତି ହେଲା ମୋ ଆଖି ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବା ପାଇଁ? କେମିତି ସାହସ ହେଲା ତୋର?
କଣ କହିଲୁ? ସ୍ୱାମୀ? ହ୍ୟାଲୋ, କାହାକୁ ତୁ ସ୍ୱାମୀ ବୋଲି କହୁଛୁ? ଏଇଟା ସ୍ୱାମୀ ନୁହଁ ଲୋ, ଏଇଟା ଗୋଟେ ଶୈତାନ, ଯିଏ ଯେ ବଞ୍ଚି ଥାଉ ଥାଉ ସ୍ତ୍ରୀ ହାତରୁ ଶଙ୍ଖା ଖୋଲିଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ସେଭଳି ସ୍ୱାମୀ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ ଲୋ।
ଆବେ ଛୋଟ ଲୋକ ଭିକାରୀ, ତୁ ମୋ ଭାଇ ଦେହରେ ହାତ ଦେଇଦେଲୁ, ମୁଁ ଆଜି ତତେ।
ଦୂର ଅପା, ସେ ମୋ ଉପରକୁ ହାତ ଉଠାଇ ଯୋଉ ଭୁଲ କରିଛି ସେଥିପାଇଁ ତୁ ନୁହଁ, ତା ଝିଆରୀ ହାତରୁ ସେ ମାଡ଼ ଖାଇ ଏଠୁ ବିଦା ହବ। ଏଇ, ତମେ ଯଦି ମତେ ସ୍ୱାମୀ ଭାବରେ ଠିକ ମାନୁଥିବ ତାହେଲେ ମୋରି ଚପଲରେ ତାକୁ ପିଟି ପିଟି ଘରୁ ବାହାର କରିଦେ, ବାହାର କରିଦେ ଏଠୁ।
ନାଇଁ ନାଇଁ, ମୁଁ ଏତେ ବଡ ଭୁଲ କରିପାରିବିନି। ମତେ ତମେ କ୍ଷମା କର, ମୁଁ ମାରିପାରିବିନି।
ପାରିବୁନି କଣ? ତୁ ନିଶ୍ଚୟ ପାରିବୁ। ଯଦି ଏ ଘରେ ବୋହୂ ହେଇ ରହିବାକୁ ତୋର ଇଚ୍ଛା ଥାଏ, ତାହେଲେ ତୋ କାକାକୁ ଜୋତାରେ ପିଟି ଏ ଘରୁ ବାହାର କରିଦେବୁ।
ନାଇଁ ଅପା ନାଇଁ, ମୁଁ ମାରିପାରିବିନି।
ତା ନହେଲେ ତତେ ବି ମାଡ଼ ମାରି ଏ ଘରୁ ବାହାର କରିଦେବୁ। ତୋ କାକା ସହିତ ବି ତତେ ଏ ଘରୁ ବାହାର କରିଦେବୁ।
ନାଇଁ ଲୋ ଶାମୁକା, ତୁ ଜମା ଡରନି, ତୁ ମତେ ମାର ଲୋ ଶାମୁକା। ଆଲୋ ତୋ ଖୁସି ପାଇଁ ମୁଁ ମାଡ଼ ଖାଇବାକୁ ରାଜି ଅଛି, ମାର ମତେ।
ତୁ ତ ମୋ କଥା ଜାଣିଛୁ, ମୋ ନୀତିଗତି ଜାଣିଛୁ। ତୁ ଯଦି ଏଠୁ ତାକୁ ବାହାର ନ କରିବୁ ତାହେଲେ ତୁ ବିଧବା ହେଇଯିବୁ। ତୋରି ଆଖି ଆଗରେ ମୁଁ
ନାଇଁ ନାଇଁ, ଏ ଶାମୁକା, ଆଲୋ କିଛି ଚିନ୍ତା କରନି, ଆଲୋ ମୁଁ ମାଡ଼ ଖାଇବାକୁ ରାଜି ଅଛି, ମାର ମତେ।
ନାଇଁ କାକା, ମୁଁ ମାରିପାରିବିନି।
ତୁ ଅଳ୍ପ ପାରିବୁ, ପାରିବୁ ତୁ। ତୋତେ ତ ମାର ରାଣ, ତୋତେ ତ କାକାର ସ୍ନେହ ମମତାର ରାଣ, ତୋତେ ତ କାକାର ନିୟମ।
ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।
ଶିବୁ, ଶିବୁ, ତମେ ଏଇଠି ବସିଛ, ମୁଁ ତମକୁ ଏତେ ଡାକୁଛି ଜବାବ ଦଉନ।
ଭାଉଜ,
କ'ଣ ହେଇଛି? ତମେ ଏମିତି ମନ ଦୁଃଖ କରୁଛ କାହିଁକି? ହଁ, ଶାମୁକା କ'ଣ ତମକୁ କିଛି କହିଲା? ମୁଁ ଜାଣେ ପରା, ସେ ନିଶ୍ଚୟ ତମ ଉପରେ ଗର ଗର ହେଇଥିବ।
ନାଇଁ ଭାଉଜ, ଶାମୁକା ମତେ କିଛି କହିନି।
ତାହେଲେ ମନ ଦୁଃଖ କରୁଛ କାହିଁକି? କ'ଣ ହେଇଛି କୁହ ଶିବୁ। ଆରେ ତମେ କିଛି କହୁନ କାହିଁକି? କ'ଣ ହେଇଛି କୁହ। ଶିବୁ, ଏଇ ଏ ଶିବୁ, ଏଇ, ଆରେ ଏ କ'ଣ ତମ ପିଠି ଏତେ ଦାଗ? କ'ଣ ହେଇଛି ଶିବୁ? କୁହ, କ'ଣ ହେଇଛି କୁହ।
ଭାଉଜ, ସେମାନେ ମତେ ବହୁତ ମାଡ଼ ମାରି ଘରୁ ବାହାର କରିଦେଲେ ଭାଉଜ।
ଶିବୁ,
ସେ ଶାମୁକାର ନଣନ୍ଦ ଆଉ ରବି ବାବୁ ଦୁହେଁ ମିଶି ମତେ ବହୁତ ମାରିଲେ ଭାଉଜ।
କ'ଣ କହିଲ? ସେମାନେ ତମ ଦେହରେ ହାତ ଦେଲେ?
ଭାଉଜ।
ନାଇଁ, ମୁଁ ଯିବି, ମୁଁ ସେମାନଙ୍କୁ ପଚାରିବି କାହିଁକି ସେମାନେ ମୋ ଦିଅର ଦେହରେ ହାତ ଦେଲେ, ପଚାରିବି ତାଙ୍କୁ।
ନାଇଁ ଭାଉଜ, ତମେ ସେଠିକି ଯାଅନି। ତମେ ସେଠିକି ଗଲେ ସେମାନେ ତମକୁ ଅପମାନ କରିବେ। ଭାଉଜ, ଆମେ ଝିଅ ଦେଇ ପରା ବାଡ଼ି କାନି ସରିକି ବି ସରି ନୁହଁ। ସେମାନେ ଦିଟା ମାଇଲେ ବୋଲି ଆମେ କଣ ତାଙ୍କ ସହିତ କଳି କରିବା?
ହେଲେ ଶିବୁ, ସେମାନେ ତମକୁ ଏତେ ମାଡ଼ ମାରିଲେ, ଶାମୁକା କ'ଣ କିଛି ପ୍ରତିବାଦ କଲାନି?
ନାଇଁ।
ତମକୁ କିଛି କହିଲାନି?
ସେ କିଛି କହିଲାନି, ବରଂ ସେ କହିଲା ସେ ମତେ ଚିହ୍ନିନି କି ଜାଣିନି, ଆମ ସହିତ ତାର କିଛି ବି ସମ୍ପର୍କ ନାହିଁ।
ଶିବୁ,
ବୋଉ, ବୋଉ, କାକା, ତମେ କେତେବେଳେ ଆସିଲ? ହଁ, ଏତେ ଦିନ ପରେ ଝିଆରୀ ଘରକୁ ଯାଇଥିଲ ମାନେ ନିଶ୍ଚୟ ଭଲ ଜିନିଷ ଖାଇକି ଆସିଥିବ। କହିଲ କହିଲ କାକା, ଶାମୁକା ମୋ କଥା ପଚାରୁଥିଲା ନା? କାକା, ତମେ କିଛି କହୁନ କାହିଁକି? କ'ଣ ହେଇଛି? ବୋଉ, କାକା କିଛି କହୁନାହାନ୍ତି କାହିଁକି? କାକାଙ୍କର କ'ଣ ହେଇଛି? ବୋଉ, ତୁ ହେଲେ କିଛି କହ।
ଶାମୁକା ବର ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛି।
କ'ଣ ହେଲା? ତାଙ୍କର ଏତେ ସାହସ, ମୋ କାକାକୁ ମାଡ଼ ମାରି ଘରୁ ବାହାର କରିଦେଲେ? ମୋ ଯିବି ବୋଉ, ମୋ ଭଉଣୀଟା ପଛେ ବିଧବା ହେଇଯାଉ, ମୁଁ କିନ୍ତୁ ତାକୁ ମର୍ଡର କରିବି।
ତୁ ଭାଇ ନା ଶତ୍ରୁ ବେ? ଭାଇ ହେଇ ଭଉଣୀକି ତୁ ବିଧବା ହବାକୁ ଚାହୁଁଛୁ?
ହେଲେ ତୁ କହିଲୁ ବୋଉ, ମୁଁ କ'ଣ କରିବି? ମୋ ଦେବତା ଭଳି କାକାକୁ ସେ ଅପମାନ ଦେଇ ଘରୁ ବାହାର କରିଦେଲେ। ଯୋଉ ଭେଣି ମୋ ଦେବତା ଭଳି କାକାକୁ ମାଡ଼ ମାରି ଘରୁ ବାହାର କରିଦେଲେ, ତୁ ୟା ପରେ ବି କହୁଛୁ ମୁଁ ତାକୁ ଛାଡ଼ିଦେବି? ମୁଁ ଯିବି ବୋଉ, ମୁଁ ତାକୁ କୈଫତ ମାଗିବି।
ତୋର ଯିବା ଦରକାର ନାହିଁ। ଯାହା କହିବା କଥା ମୁଁ କହିବି। ମୋ ଶିବୁ ପାଇଁ ମୁଁ ତାଙ୍କୁ କୈଫତ ମାଗିବି।
ନାଇଁ ଭାଉଜ, ତମେ ସେମିତି କିଛି କରନି। ଦୋଷ ହଉଛି ଆମର, କାହିଁକି ନା ଆମେ ତାକୁ ମନ ମୁତାବକ ଯୌତୁକ ଦେଇପାରୁନେ ତ, ସେଇଥିପାଇଁ ସେମାନେ ଆମ ଶାମୁକାକୁ ହଇରାଣ କରୁଛନ୍ତି। ତମେ ଦେଖିବ ଭାଉଜ, ମୁଁ ଯେମିତି ହଉ ଯୋଉଠୁ 50,000 ଟଙ୍କା ଯୋଗାଡ଼ କରି ତାଙ୍କ ହାତରେ ଆଣି ଦେଇଦେବି। ତାପରେ ଦେଖିବ ଭାଉଜ, ସେମାନେ ପୁରାପୁରି ବଦଳି ଯିବେ।
ଆରେ, 50,000 ଟଙ୍କା ତମେ ଆଣିବ କୋଉଠୁ? ଏତେ ଟଙ୍କା ତମକୁ ଦବ କିଏ? ମୁଣ୍ଡ ଗୁଞ୍ଜିବାକୁ ଯାହାର ଚାଳିଆ ଖଣ୍ଡେ ନାହିଁ, ସେ 50,000 ଟଙ୍କା ଆଣିବ କୋଉଠୁ?
ତୁ ଚିନ୍ତା କରନି ଲୋ ବୋଉ, ତୁ ଚିନ୍ତା କରନି। ମୁଁ ଯୋଉଠି ହଉ ଯେମିତି ହଉ 50,000 ଟଙ୍କା ଯୋଗାଡ଼ କରିବି। ହଁ, ମୁଁ ନିଶ୍ଚୟ ଯୋଗାଡ଼ କରିବି।
ଏ ସିଦ୍ଧାର୍ଥ, ସିଦ୍ଧାର୍ଥ, ମୋ କଥା ଶୁଣ।
ସିଦ୍ଧାର୍ଥ, ଏ
ଏ ସିଦ୍ଧାର୍ଥ,
ହେ ଠାକୁରେ, ବୋଝ ଉପରେ ଲଳିତା ବିଡ଼ା ଲଦି ଦେଇ ତମେ କି ସୁଖ ପାଉଛ ଠାକୁରେ, କି ସୁଖ ପାଉଛ ତମେ?
ହେ ଠାକୁରେ, ତମେ ମୋ ଶାମୁକାକୁ ସେମିତି ଶାନ୍ତିରେ ରଖିଥାଅ ଠାକୁରେ, ତାକୁ ଟିକେ ଶାନ୍ତି ଦିଅ, ଶାନ୍ତି ଦିଅ ତାକୁ ଟିକେ।
ନଷ୍ଟ କରିଦେବି ତୋ ସାରା ପରିବାରଟାକୁ, ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ତୋ ଦି ପୁଅକୁ ମାରି ମୁଁ ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି।
କିଏ ତମେ? ମୁଁ ତ ତମକୁ ଚିହ୍ନିନି। ତମେ କାହିଁକି ମୋ ଉପରେ ଦାଉ ସାଧୁଛ? କି ଅପରାଧ କରିଛି ମୁଁ?
ଅପରାଧ ତୁ କରିନୁ, ଅପରାଧ କରିଛି ତୋ ସ୍ୱାମୀ। ସେଇଥିପାଇଁ ମୁଁ ତାକୁ ଗାଡି ଚଢେଇ ମାରି ଦେଇଛି।
କଣ କହିଲୁ ତୁ? ତୁ ମୋ ସ୍ୱାମୀକି ମାରି ଦେଇଛୁ?
ହଁ,
ତୁ ମତେ ବିଧବା ସଜାଇ ଦେଇଛୁ? ମୋ ଝିଅର ହସ ଖୁସି ସଂସାରରେ ତୁ ନିଆଁ ଲଗେଇ ଦେଇଛୁ? ମୁଁ ତତେ ଛାଡ଼ିବିନି ବେ ହାରାମଜାଦା, ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର। ମିତ୍ରମାନଙ୍କ ପାଇଁ ମିତ୍ର ଆଉ ଶତ୍ରୁମାନଙ୍କ ପାଇଁ ସ୍ୱୟଂ ମହାକାଳ।
ଭୈରବ ଭୁଜବଳ,
ହଁ, ଭୈରବ ଭୁଜବଳ। ମୁଁ ଗୋଟାଏ ଅଗ୍ନିପିଣ୍ଡ, ମୋ ଦେହରେ ହାତ ମାରିବୁ ତ ସିଧା ଜଳି ପୋଡି ପାଉଁଶ ହେଇଯିବୁ।
ଏ ଭୈରବ ଭୁଜବଳ, ନାରୀର ଶକ୍ତି କଣ ତୁ ଜାଣିନୁ? ସମୟ ଆସିଲେ ମୁଁ ବି ଦୁର୍ଗା ରୂପ ଧାରଣ କରିବି, ଆଉ ତୋରି ରକ୍ତରେ ଏ ପୃଥିବୀକୁ ମୁଁ ଲାଲ କରିଦେବି, ଲାଲ।
ତୁ କିଛି କ୍ଷତି କରିପାରିବୁନି, ଖାଲି ସମୟକୁ ଅପେକ୍ଷା କର। ଯୋଉଦିନ ସମୟ ଆସିବ ଆଉ ତୋ ବଂଶର ଶେଷ ଯବନିକା ହବ, ସେଦିନ ତୁ ଲୁହ ବଦଳରେ ଲହୁ କାନ୍ଦିବୁ। କାରଣ ମୁଁ ଭୈରବ ଭୁଜବଳ, ସିଂହ ଠାରୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର।
ଏ ଭୈରବ ଭୁଜବଳ, ତୁ ମୋ ସ୍ୱାମୀକି ମାରି ଦେଇଛୁ, ତୁ ମତେ ବିଧବା ସଜେଇ ଦେଇଛୁ, ମୋ ପିଲାମାନଙ୍କୁ ତୁ ବାପ ଛେଉଣ୍ଡ କରିଦେଇଛୁ। ମୁଁ ତୋତେ ଛାଡ଼ିବିନି। ତୁ ଯେମିତି ମୋ ସ୍ୱାମୀକେ ମାରି ପ୍ରତିଶୋଧ ନେଇଛୁ, ଠିକ ସେମିତି ମୁଁ ତତେ ମାରି ମୋ ପ୍ରତିଶୋଧ ନେବି। ସେଦିନ ଦ୍ରୌପଦୀଙ୍କ ଆଖି ନିଆଁରେ କୁରୁବଂଶ ଧ୍ୱଂସ ହେଇଥିଲା, ସୃଷ୍ଟି ହେଇଥିଲା କୁରୁକ୍ଷେତ୍ରରେ ମହାଭାରତ। ମୁଁ ଆଜି ଶପଥ କରୁଛି, ତୋରି ରକ୍ତରେ ମୁଁ ବେଣୀ ବାନ୍ଧିବି। ଆଉ ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା।
ଜବାବ ଦିଅନ୍ତୁ ବାପା, ଆପଣଙ୍କ ପୁଅମାନଙ୍କର ଖୁସି ପାଇଁ ଆମକୁ ଏ ଘରକୁ ଆପଣ ବୋହୂ କରି ଆଣିଲେ, କାହିଁକି ଜାଣି ଜାଣି ଦି ଦିଟା ଜୀବନକୁ ଆପଣ ନଷ୍ଟ କରିଦେଲେ?
ବୋହୂ,
କୁହନ୍ତୁ ଦାଦା, ଆମେ ଏ ଘରକୁ ବୋହୂ ଆସି କ'ଣ ପାଇଲୁ?
ବେଦୀ ଉପରେ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ସମଧି ସମୁଦୁଣୀକୁ ଯୋଉ କଥା ଦେଇଥିଲେ, ଆପଣ କ'ଣ ସେ କଥା ରଖିଛନ୍ତି?
ନା, କରିନାହାନ୍ତି ନା। ସେଥିପାଇଁ ଆପଣ ପୁଅମାନଙ୍କୁ ସପୋର୍ଟ କରି ଆମ ଦି ଜଣଙ୍କୁ ଏ ଘରେ ଚାକରାଣୀ କରି ରଖିଲେ। ଆମ ଦି ଜଣଙ୍କ ଉପରେ ଆପଣ ପାହାଡ଼ ଲଦି ଦେଲେ।
ଆପଣ ବାପାଙ୍କର ଦାୟିତ୍ୱ ତୁଲେଇ ନାହାନ୍ତି, ଶ୍ୱଶୁରର କର୍ତ୍ତବ୍ୟ କରିନାହାନ୍ତି। ଆପଣ ଅନ୍ଧ ଧୃଷ୍ଟରାଷ୍ଟ୍ର ପରି ମହାଭାରତକୁ ଉପଭୋଗ କରିଛନ୍ତି। ଆମ ଦି ଜଣଙ୍କୁ ଠକି ଦେଇଛନ୍ତି ଦାଦା, ଠକି ଦେଇଛନ୍ତି।
ଅଭିଶାପ ଦିଅ ବୋହୂ, ତମେ ଦି ଜଣ ମତେ ଅଭିଶାପ ଦିଅ। ମୁଁ ଗୋଟେ ବାପା ହବାର ଯୋଗ୍ୟତା ନାହିଁ, ମୋର ଶ୍ୱଶୁର ହବାର ଯୋଗ୍ୟତା ନାହିଁ। ମୁଁ ଗୋଟେ ଧୃତରାଷ୍ଟ୍ର, ପୁତ୍ର ପ୍ରେମରେ ଅନ୍ଧ ହେଇ ମୁଁ ତମମାନଙ୍କ ପ୍ରତି ଅବିଚାର କରିଛି। ନାଇଁ, ଆଜି ମୋତେ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଯାହାମାନଙ୍କ ପାଇଁ ମୁଁ ତମମାନଙ୍କ ଆଖି ଆଗରେ ଛୋଟ ହେଇଯାଇଛି, ମୁଁ ଆଜି ସେମାନଙ୍କୁ ପିଟି ପିଟି ଶାସନ କରିବି, ଶାସନ କରିବି।
ବାପା,
ଆଜି ସେମାନଙ୍କୁ ମୁଁ ଶାସନ କରିବି, ମୁଁ ଆଜି ଶାସନ କରିବି।
ବାପା ଶୁଣନ୍ତୁ ବାପା,
ତୁ କଣ ତାକୁ ମାରୁଛୁ? ଜାଣିଛୁ ନା ମୁଁ ତୋତେ ମାରିବି।
ତତେ ବି ପିଟିବି। ତମେ ମାନେ ସବୁ ମରିଗଲେ ମୁଁ ଟିକେ ଶାନ୍ତି ପାଇବି। ତତେ ଏଇ ଚୁପ୍ କର ତୁ।
ବାପା,
କେବଳ ତୋରି ପାଇଁ ମୋ ପୁଅ ରାହୁଲକୁ ମୁଁ ଏ ଘରୁ ବିଦା କରିଦେଇଛି। ତୋରି ପାଇଁ ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ବୋହୂଟା ବିଧବା ହେଇଛି। ତୁ ଆଉ ବଞ୍ଚିବୁ କାହିଁକି? ଆଜି ମୁଁ ତତେ
ନାଇଁ ବାପା, ନାଇଁ ନାଇଁ ନାଇଁ, ଆପଣ ସେମିତି କରନ୍ତୁନି। ଆପଣ ମାନେ ତାକୁ ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ ବୋଉ, ଛାଡ଼ିଦିଅ ମତେ। ମୁଁ ଏମାନଙ୍କୁ ପିଟି ପିଟି ଶାସନ କରିବି, ଶାସନ।
ମାର, ଆହୁରି ମାର। ପିଲାଦିନେ ଯଦି ଏତିକି ଶାସନ କରିଥାନ୍ତେ, ଆଜି ତ ଆମେ ଉତ୍ସୃଙ୍ଖଳିତ ହେଇନଥାନ୍ତୁ। ମାର, ଆହୁରି ମାର।
ହଁ, ମୁଁ ଆଜି ତତେ ଏଇଠି ପିଟି ପିଟି ଶେଷ କରିଦେବି।
ବାପା,
ରାହୁଲ।
ବାପା, ମୋ ରବିର କଣ ହେଇଛି?
ହେ ରାହୁଲ, ଡକ୍ଟର କହୁଛନ୍ତି ମୋ ରବିର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ବାପା,
ଗୋଟେ ସୁସ୍ଥ ଲୋକର କିଡନୀ ନହେଲେ ମୋ ରବିଟା ଆଉ ବଞ୍ଚିବନି ରାହୁଲ।
ବାପା,
କୋଉଠୁ ଆଣିବି ଗୋଟେ କିଡନୀ? କିଏ ଦବ ମତେ ଗୋଟେ କିଡନୀ?
ମୁଁ ଦେବି ବାପା,
ରାହୁଲ।
ମୁଁ ଗୋଟେ କିଡନୀ ମୋ ରବିକୁ ଦେବି।
ନାଇଁ ନାଇଁ ରେ ରାହୁଲ, ଗୋଟେ ମରିବ କି ବଞ୍ଚିବ ସେଇଟା ସନ୍ଦେହରେ ଅଛି। ଜାଣି ଶୁଣି ମୁଁ ତତେ ବିପଦ ମୁହଁକୁ ଠେଲିଦେବି କେମିତି?
ବାପା, ମୋର କିଛି ହବନି, ମନା କରନ୍ତୁନି ବାପା, ଆପଣଙ୍କୁ ମୋ ନିୟମ।
କିନ୍ତୁ
ସୁଖ ତ ଥିଲା ବାରମାସୀ, ସୁଖ ତ ଥିଲା ବାରମାସୀ, ସେ ସୁଖ ହେଲା ପରଦେଶୀ, ସେ ସୁଖ ହେଲା ପରଦେଶୀ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। ଏଠି ଲୁହ ହେଲା ନଈ, ସବୁ ହସ ଦେଲା ଧୋଇ। କେମିତି କିଏ ବା, କେମିତି କିଏ ବା କହିବ କାହିଁ? ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ। ବେରଙ୍ଗୀ ଥିଲା ଏ ଜୀବନ, ବେରଙ୍ଗୀ ଥିଲା ଏ ଜୀବନ, ଆଖିରେ ନଥିଲା।
ବିନା ଡଗରରେ, ଆଜି ବିନା ଖବରରେ, ଆଜି ବିନା ଡଗରରେ, ଆଜି ବିନା ଖବରରେ, ରଙ୍ଗ ସବାରିରେ, ରଙ୍ଗ ସବାରିରେ ସଜେଇ ହେଇ ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ, ଫଗୁଣ ଆସିଛି ଅବିର ନେଇ।